ବରଗଡ଼ର ଚାଷୀ ବୃନ୍ଦା ସାହୁଙ୍କ ଆତ୍ମହତ୍ୟା ପଛରେ ବିଜେପି ନେତାଙ୍କ ସମ୍ପୃକ୍ତି ନେଇ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଆଣୁଥିବା ଅଭିଯୋଗ ଉପରେ ପୁଣି ପ୍ରତିକ୍ରିୟା ରଖିଛନ୍ତି ବୃନ୍ଦାଙ୍କ ଝିଅ। ମନ୍ତ୍ରୀଙ୍କୁ ସମାଲୋଚନା କରି କହିଛନ୍ତି, ତାଙ୍କ ବାପାଙ୍କୁ ସହାୟତା କରୁଥିବା ଲୋକଙ୍କୁ ମନ୍ତ୍ରୀ ଅଭିଯୁକ୍ତ ବୋଲି କହୁଛନ୍ତି। ସେପଟେ ଓଡ଼ିଶାରେ ସବୁଠି ଚାଷୀ ମୃତ୍ୟୁ ପଛରେ କ'ଣ ଉସ୍କାଯାଉଛି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ବୃନ୍ଦାଙ୍କ ଝିଅ। ବିଜେପୁରରେ ରହି ମନ୍ତ୍ରୀ ସୁଶାନ୍ତ ସିଂ ଏଭଳି ମନ୍ତବ୍ୟ ଦେବାରୁ କ୍ଷାନ୍ତ ରୁହନ୍ତୁ ବୋଲି ବୃନ୍ଦାଙ୍କ ଝିଅ କହିଛନ୍ତି। ସେପଟେ ଏ ସମ୍ପର୍କରେ ମନ୍ତ୍ରୀ ସୁଶାନ୍ତଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନି।
ସୁଶାନ୍ତ ସିଂ କହୁନ୍, ଆଜି ମୋର୍ ବାପାର କେସ୍ ହେଲା, ସାରା ଓଡ଼ିଶାରେ ଯାହା ଚାଷୀ ଆତ୍ମହତ୍ୟା ହଉଛେ ସମକୁ କାଣା ଉକସଉଛନ୍? ପହଲା ହେଥିର ଆନ୍ସର ଦଉନ୍ ମତେ। ସେ ଆମର ବାପା ସମାନ, ସେ ଯାଇକରି କିଛି ହେଲ୍ପ କରବାର କେ ଚାହିଁଲେ ତ ଇହାଦେ ସୁଶାନ୍ତ ସିଂ ଲାଗି ସେ ଭୁଲ ହେଇଗଲେ କାଣା? ସେ ହେଲ୍ପ କରବାର କେ ତ ଚାହୁଁଥିଲେ ମୋର୍ ବାପା କେ। ସେ କିଛି ସାରା ଓଡ଼ିଶାର ଲୋକ ଯାହା ଚାଷୀ ଆତ୍ମହତ୍ୟା ହଉଛେ ସମକୁ ଯାଇକରି କାଣା ଉକସେଇଛନ୍? ପହଲା ଆସିକରି ଆମର ଘରକେ ଦେଖିଲେ ନା ଆମର ସିଚୁଏସନ କାଣା, ଆମେ କେନ୍ ପରିସ୍ଥିତିରେ ଚଲୁଛୁ ଯେ ସେନୁ ଥାଇକରି ସେମାନେ ଏନ୍ତା ଷ୍ଟେଟମେଣ୍ଟ ମାନେ ଦଉଛନ୍। ବିଜେପୁରରେ ରହିକରି ସେ କାଣା ଇନୁ ଆସିକରି ଆମର ଘରକେ ଆସିକରି ଠିଆ ଉଠିଲେ ନା ଆମର ସାଙ୍ଗେ। ସେ ମୋର ବାପା କି ର ପ୍ରଶାସନର ନିଦ ଖୋଲବା ଲାଗି ସେ ଭିଡିଓ ବନେଇଥିଲେ। ମୋର ବାପା ନିଜେ କହିଥିଲେ ତାଙ୍କୁ କେହେ ହେତ୍କି RI office, ତହସିଲ ଅଫିସ, ସବୁ କଲେକ୍ଟର ଅଫିସ ସମସ୍ତଙ୍କ ନିକେ ଯାଇଥିଲେ। ଭିଡିଓରେ ବି ତ ମେନସନ କରିଛନ୍, ହେଟା ନା ଦିଶବା ସୁଶାନ୍ତ ସିଂଙ୍କୁ ଯେ ଏଇଟା ମୋର ଚାଚା ସମାନ, ମୋର ବାପା ସମାନ, ସେମାନେ ଯାଇକରି କିଛି ହେଲ୍ପ କରବାର କେ ଚାହିଁଲେ ତ ଦୋଷୀ ହେଇଗଲେ। ସେ ଆସିକରି ଘରେ ଆମକୁ ପହଲା ଆନ୍ସର ଦଉନ୍।